लगे लगे।
Hey guys, hi, hello, ନମସ୍କାର, welcome back to my channel Blessing Babli. ଆମ ରାୟଗଡ଼ାରେ ଏବେ ଗୋଟେ ନୂଆ ମେଳା ଚାଲିଛି, ଆଦିବାସୀ ଜନଜାତି ମେଳା। ପ୍ରଥମ ଥର ପାଇଁ ଏଇ ବର୍ଷ ଏଇ ମେଳାଟା ହେଉଛି। ମୁଁ ସେଇଠିକୁ ଏବେ ବୁଲିବାକୁ ଯାଉଛି। ମୁଁ ଏକୁଟିଆ ଯାଉନି, ମୋ ସହ ମୋ ସାଙ୍ଗମାନେ ବି ଯାଉଛନ୍ତି। ତ ମୁଁ ଏବେ ରୁମ୍ରୁ ବାହାରିବି, ପରେ ସେମାନେ ମୋ ସହ ଜଏନ୍ କରିବେ। ତ ଚାଲନ୍ତୁ, ଆପଣମାନେ ବି ମୋ ସହ ଟିକେ ବୁଲି ଆସିବେ। ତ ଚାଲନ୍ତୁ। ମୋ ସାଙ୍ଗମାନେ, ହାଏ, ଆଉ କଲିଗ ବି। ହଉ, ଯାଅ, ଫଟୋ ଉଠେଇଦେବି।
ଆମେ ସେଠୁ ବାହାରିଲା ବେଳକୁ ଲେଟ୍ ହେଇଗଲା ତାପରେ।
ରାୟଗଡ଼ାରେ ଯେଉଁ ଚୈତି ମେଳା ହୁଏ, ହୁଏତ ଏଇ ମେଳାଟା ସେଇଭଳିଆ ବଡ଼ ନୁହେଁ, ହେଲେ ବି ବହୁତ ସାରା ଦୋକାନ ଆସିଛି। ଏସବୁ ହିଁ ତ ଗୋଟେ ଗୋଟେ ମାଧ୍ୟମ, ଯାହାଦ୍ୱାରା ଆଦିବାସୀ କଳା, ଚିତ୍ର, ହସ୍ତଶିଳ୍ପ ଆଉ ସଂସ୍କୃତିକୁ ପ୍ରୋତ୍ସାହନ ମିଳୁଛି। ନହେଲେ କ'ଣ ସବୁ ଲୋକ ଏଇ କଳା ଓ ସଂସ୍କୃତି ସହ ପରିଚିତ ହେଇପାରିଥାନ୍ତେ? ଆମେମାନେ ତ ବୁଲୁଛୁ, ଆପଣମାନେ ବି ଆସନ୍ତୁ, ଆମ ସହ ଟିକେ ମେଳା ବୁଲିଯିବେ ଆଉ ଦେଖିବେ ଏଇଠି କ'ଣ ସବୁ ଦୋକାନ ପଡ଼ିଛି। ଏଇ ଦୋକାନଟାକୁ ଟିକେ ଭଲରେ ଦେଖନ୍ତୁ, କାହିଁକିନା ମୁଁ ଏବେ ଯେଉଁ କଥା କହିବି ହୁଏତ ଆପଣଙ୍କର ବିଶ୍ୱାସ ହେବନି। ଏଇ ସବୁ ଜିନିଷ ଯାହା ବି ଆପଣ ଦେଖୁଛନ୍ତି, ସବୁ ଲାଉରୁ ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି ନା? କିନ୍ତୁ ମୁଁ ଯେତେବେଳେ ଏସବୁର ପ୍ରାଇସ୍ ପଚାରିଲି, ମୋତେ ଟିକେ ଅଧିକା ଲାଗିଲା। ଆସନ୍ତୁ ଦେଖିବା ଆଗରେ ଆଉ କ'ଣ ସବୁ ଜିନିଷ ମିଳୁଛି। ମୋତେ ଏଇ ମେଳାରେ କିଛିଟା ଜିନିଷର ପ୍ରାଇସ୍ ଦୋକାନର ପ୍ରାଇସ୍ ଠାରୁ ବହୁତ କମ୍ ଲାଗେ। ସେଥିପାଇଁ ମୋତେ ଯାହା ଯାହା ଦରକାର ମୁଁ ଆଜି ନେଇଯିବି। ଏଇଠି ଅଛି ସମ୍ବଲପୁରୀ କପଡ଼ା, ବଟ୍ କ୍ୱାଲିଟି ହିସାବରେ ମୋତେ ପ୍ରାଇସ୍ଟା ଟିକେ ଅଧିକା ଲାଗିଲା।
ମନରେ ହୃଦୟରେ ଅନେକ ବେଦନା, ଅନେକ ଦୁଃଖ, ତଥାପି କାହା ଆଗରେ ସେ ପରିପ୍ରକାଶ କରିନଥାଏ। କିନ୍ତୁ ଆଜି ଆଦିବାସୀ, ଆଜି ଜନଜାତି ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି, କାରଣ ଓଡ଼ିଶା ସରକାର ତାଙ୍କ ହାତକୁ ସେ ଧରି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବନିଯାଇଛନ୍ତି ପ୍ରତ୍ୟେକ ଜନଜାତିଙ୍କ ଲାଗି ଜଣେ ସାରଥୀ। ତ ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମର ରାୟଗଡ଼ା ଜିଲ୍ଲାର ଅଧ୍ୟକ୍ଷ ସମ୍ମାନନୀୟ ଅନୁସୂୟା ମାଝୀ ମହୋଦୟଙ୍କର। ନିହାତି।
ସେ ବ୍ଲାକ୍ଟା କେତେ? 130, 130। ମୁଁ ଏଇଠୁ ଆଉ କିଛି ତ କିଣିନି, କିନ୍ତୁ କିଛିଟା ମସଲା କିଣିଲି, ଯେଉଁଟା ମୋତେ ବହୁତ ଡିସକାଉଣ୍ଟରେ ମିଳିଲା। ଆଉ ଏଇଠି ଦେଖନ୍ତୁ ଲୋକାଲ୍ ଷ୍ଟ୍ରବେରୀ।
କେତେ ଏଟାକୁ?
10 ଟଙ୍କା ନିଅ।
ସେ ଯାଇକି ଫୋଲ୍ଡିଂଟା।
ଏଇଟା ଖଡ଼ି ପଥରରେ ତିଆରି ହେଇଛି। ସୁନ୍ଦର ଦେଖାଯାଉଛି ନା? ଏଇଟା ହେଲା ସିଂହ।
ସେ ମାଟିରେ
ଯିଏ ନ୍ୟାଚୁରାଲ ସାମ୍ପୁରେ ମୁଣ୍ଡ ଧୋଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ରିଠା ଆଉ ସିକାକାଇ, ଏଇଟା ଶୁଖିଲା ଆମଲା।
ସବୁବେଳେ ସେହି ମା ଶବ୍ଦରେ ଥାଏ। କୁହାଯାଏ ମା ଏମିତି ଏକ ଶବ୍ଦ ଯାହା ଲକ୍ଷ୍ୟକୁ ନେଇ ଆସିଛନ୍ତି। ନିହାତି ଭାବରେ ଆମେ ପାଠ ପଢ଼ିବୁ ଏବଂ ଦେଶ ଗଢ଼ିବୁ, ଏହି ପ୍ରତିବଦ୍ଧତା ତାଙ୍କ ନିକଟରେ ଅଛି। ସେଥିଲାଗି ସେ କଳାକାରମାନଙ୍କ ଲାଗି ଗୋଟେ ଜୋରଦାର ଜୟକାର ଆସିବା ଦରକାର। ବୋଲ ମା ଧରଣୀ ମୈୟା କି ନାଇଁ, ଟିକେ ଜୟକାର ଜୋରସେ ହବ। ବୋଲ ନିୟମଗିରି ରାଜା। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଲାଗି ଗୋଟେ ଜୋରଦାର ତାଳି ହବ, ଗୋଟେ ସମ୍ମାନ ପୂର୍ବକ ତାଳି ହବ। ସେଥିଲାଗି ଅଭିନନ୍ଦନ ପୂର୍ବକ ସ୍ୱାଗତ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୁ ସତ୍ୟବାନ ମହାଜନ ଆଇଏଏସ୍ ମହୋଦୟ, ଜିଲ୍ଲାପାଳ ରାୟଗଡ଼ା। ଆପଣଙ୍କୁ ଏହି ଭବ୍ୟ ମଞ୍ଚକୁ ଆପଣଙ୍କ ବିନା ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ଜିଲ୍ଲା ବୋଧହୁଏ ଅସମ୍ପୂର୍ଣ୍ଣ ଅଟେ। ସେଥିଲାଗି ବହୁତ ବହୁତ ଅଭିନନ୍ଦନ। ଯୋଗୁଁ ଆଜି ଏତେ ସୁନ୍ଦର ପରିକଳ୍ପନା, ଏତେ ଐତିହାସିକ ମୁହୂର୍ତ୍ତ ଆଜି ସୃଷ୍ଟି ହୋଇପାରିଛି।
ଧରେ ଟିକେ କିଛି ୱେଟ୍ କମ କହୁଛ, ୟାର୍କିଂ କମ, ବିଲକୁଲ ବି ଏକ୍ସରସାଇଜ କମ।
ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସେଥିଲାଗି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟ। ବହୁତ ଆନନ୍ଦର ବେଳା, ଯାହାଙ୍କ ପରିକଳ୍ପନା ଯୋଗୁଁ ଆଜି ସମ୍ଭବ ହୋଇପାରିଛି।
ଏଇଟା
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ ଜଣାଇବି। ତ ସଭିଏଁ ପୁଣି ଥରେ ଏକା ସହିତ କହିବା, ଜୟ ମା ମଧୁକରିଆଣୀଙ୍କର। ବୋଲ ଜୟ ଜଗନ୍ନାଥ। Thank you.
Team ୱାର୍କରେ ସବୁ ଜିନିଷ ସମ୍ଭବ। ତ ଆଜି ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଆମର ରାଜ୍ୟ ସ୍ତରରେ ଏହି କାର୍ଯ୍ୟକ୍ରମ ହେବ। ଆଦିବାସୀମାନଙ୍କ ପାଇଁ ଉନ୍ନତି ପାଇଁ, ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ଆଗକୁ ଯିବେ, କିପରି ଭାବରେ ପାଠ ପଢ଼ି ଆସି ଏଠାରେ ନୃତ୍ୟ ପରିବେଷଣ କରୁଥିଲେ, ତ ଆମ କୋରାପୁଟ।
ଆମେ ଏଇଠି ଏବେ ବେତ ଜିନିଷ ଦେଖିବାକୁ ଆସିଛୁ।
ଉପସ୍ଥିତ ଶିକ୍ଷକବୃନ୍ଦ, ସ୍ଥାନୀୟ ଜନସାଧାରଣ, କଳାପ୍ରେମୀ ବନ୍ଧୁ, ମିଡ଼ିଆ ବନ୍ଧୁ, ଅନେକ ଉତ୍ସବର ମାସେ ହେଲା ଗୋଟେ ବାତାବରଣ ରହିଛି।
ଆସ, ଏପଟେ ଷ୍ଟୁଲ ଦେଖିବ। ମୁଁ ଯୋଉ ଷ୍ଟୁଲ ଗୁଡ଼ା କହୁନଥିଲି।
ଆମେ ମୁଁ ସଂକ୍ଷେପରେ କହିବି ଯେ ଗୋଟିଏ
ଏତେ ବୁଲାବୁଲି ଆଉ ଟିକେ କିଣାକିଣି କରିକି ଆମେ ପୁରା ଥକି ଯାଇଛୁ। ତ ଏବେ ଆମେ ଆସିଛୁ ଟିକେ ପେଟ ପୂଜା କରିବାକୁ। ଆକ୍ଚୁଆଲି ଏମିତି ମେଳାର ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ହେଲେ କ'ଣ କରିବା, ଭୋକ ପ୍ରବଳ। ଏବେ ମୁଁ ଯଦି ନ ଖାଇବି ଆଉ ପାଦେ ବି ଚାଲିପାରିବିନି। ଏବେ ତ ଆହୁରି ବହୁତ କିଛି ଅଛି ଯେଉଁଟା ମୁଁ ଆପଣଙ୍କୁ ଦେଖେଇବା ବାକି ଅଛି। ଫୁଡ୍ ଜୋନ୍ ସାଇଡ଼୍ରେ ହିଁ ଥିଲା ଏଇ ଦୋଳି। ଦେଖନ୍ତୁ ତ କେତେ ୟୁନିକ୍ ଦେଖାଯାଉଛି ନା? ଛୁଆମାନେ ଏଇଥିରେ ବସୁଛନ୍ତି ଆଉ ତାକୁ ହାତରେ ବୁଲା ହେଉଛି।
ଧରଣୀ ତୁମକୁ ଛୁଇଁଲେ ମୋ ନାହିଁ ମୋ ତମକୁ ରାଣୀ କାହିଁକି ଡରେ, ମୋ ପ୍ରିୟ
ଏବେ ଆସନ୍ତୁ ଦେଖିବେ ଏଠିକାର ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ।
ଦିଟା ଗୁରା ଗୁରା ତୋର ଗାଲ, ଚୁମୁ ଚୁମୁ ନାଚୁଥିବାରେ ସଞ୍ଜ ସକାଳ, ରୁଣୁ ଚୁଣୁ ଶୁଭୁଥିବା ଗୋ ଗୁଡ଼ର ପାୟଲ। ଚୁମୁ ଚୁମୁ ନାଚୁଥିବାରେ ସଞ୍ଜ ସକାଳ, ରୁଣୁ ଚୁଣୁ ଶୁଭୁଥିବା ଗୋ ଗୁଡ଼ର ପାୟଲ। ରାତି ଗିରି ସୀତା ଗିରି, ରାତି ଗିରି ସୀତା ଗିରି, ରଗ ରଗେ ରଗ ରଗେ ଲଗେ ଲଗେ।
ଆମେ ଜାଣିଛୁ ବୋଲି ଆମକୁ କହିହେଉଛି। ସବୁ ଜାଗାରେ ସମାନ ଇଏ ହଉନି। ନାଇଁ, ମାନେ ମୁଁ କହୁଛି ତାକୁ ବସ୍ତା ମାନେ ସେ ଚେୟାର ପିନ୍ଧି।
ଏଇ ଜନଜାତି ସାଂସ୍କୃତିକ ମେଳା ଆପଣମାନଙ୍କୁ କେମିତି ଲାଗିଲା? ଆମକୁ ତ ଭଲ ଲାଗିଲା। ଚୈତି ଅପେକ୍ଷା ଟିକେ କମ୍ ଦୋକାନ ପଡ଼ିଛି, ହେଲେ ବି ଭଲ ହିଁ ଲାଗିଲା। ଏବେ ଆମେ ଫେରୁଛୁ, ରହୁଛୁ, ବାଇ।